ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଶୀତ ଦିନରେ ନିଜ ନିଜର କେୟାର ନିହାତି ନିଅନ୍ତୁ। ଯେତେ ସମ୍ଭବ ନିଜକୁ ଆଉ ପରିବାରର ସମସ୍ତଙ୍କୁ ଥଣ୍ଡା କାଶରୁ ଟିକେ ଦୂରେଇ ରଖନ୍ତୁ। ତା ସହିତ ଆମର ଯେତିକି ବି ମୁଁ ଆପଣମାନଙ୍କୁ ସ୍କିନ୍ କେୟାର, ହେୟାର କେୟାର ବା ଯେକୌଣସି ଉପାୟରେ ଆପଣ ଶୀତ ଦିନରେ ନିଜର ନିଜର କେୟାର ନେଇପାରିବେ, ଯେତିକି ବି ମୁଁ ଟିପ୍ସ କହୁଛି, ତାକୁ ଫଲୋ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ଆଜିର ବି ଭିଡ଼ିଓ ଗୋଟେ ବହୁତ ସୁନ୍ଦର ଭିଡ଼ିଓ, ଯେଉଁଟାକି ମୁଁ ଅଲରେଡ଼ି ବନେଇ ସାରିଛି। ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି, ତ କିନ୍ତୁ ତାର କିଛିଟା ମୁଁ ଫିଲ୍ କଲି କିଛିଟା ଡିମେରିଟ୍ସ ଅଛି, ତ ସେଥିପାଇଁ ଆଜିର ଭିଡ଼ିଓ ପୁଣି ଥରେ ବନାଉଛି। ତ ଆପଣମାନେ ଭାବୁଥିବେ, ଘରୋଇ ଉପାୟରେ ଆମେ ତ ସବୁ ଜିନିଷ ବନାଉଛେ, ଫିର୍ ବି କ'ଣ ପାଇଁ ଡିମେରିଟ୍ସ କିଛି ବାହାରିଲା? ତ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସିବା ତ ନିଶ୍ଚୟ ତ କଥା, କାରଣ ମୋ ମନରେ ବି ଆସିଲା। ଦେଖନ୍ତୁ, ହାତରେ ଅଛି ଗୋଟେ ଛୋଟ ପ୍ୟାକ୍, ମାନେ ଯେଉଁ ଡବା, ଯେଉଁଥିରେ କି ମୁଁ ବନେଇଥିଲି ଗୋଡ଼ ଫଟା କ୍ରିମ୍। ଆପଣମାନେ ଦେଖିଥିବେ ସେ ଭିଡ଼ିଓ। ଯଦି ଦେଖିନାହାନ୍ତି, ନିହାତି ଭାବେ ଯାଇକି ଦେଖନ୍ତୁ। ମୁଁ ଡେସ୍କ୍ରିପସନରେ ଲିଙ୍କ୍ ବି ଦେଇଦେବି। ତ ଦେଖନ୍ତୁ, ଏଇ ଗୋଡ଼ ଫଟା କ୍ରିମ୍ଟା ମୁଁ ବନେଇଥିଲି, ଯେଉଁଥିରେ କି ବହୁତ ସାରା ଜିନିଷ ଅଛି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏଇଥିରେ ମୁଁ ଆଡ଼୍ କରିଥିଲି ଗୋଟେ ଜିନିଷ, ଆଲୋଭେରା। ତ ଆଲୋଭେରା ନା ବହୁତ ଜଣଙ୍କ ସ୍କିନ୍ରେ ସୁଟ୍ କରେ ବା ଆଉ ବହୁତ ଜଣଙ୍କ ସ୍କିନ୍ରେ କ'ଣ ହୁଏ ନା, ସ୍କିନ୍ ହଉ, ଦେହ ପାଇଁ ହଉ, ବହୁତ ଥଣ୍ଡା ଜିନିଷଟା। ତ ସେଥିପାଇଁ ସେମାନଙ୍କୁ ଥଣ୍ଡା ଧରିବାର ଚାନ୍ସ ଅଧିକା ଥାଏ, କାରଣ ଏଇଟା ହେଉଛି ଶୀତ ଦିନ। ଯଦି ଆପଣ ନର୍ମାଲି ଅନ୍ୟ ଅନ୍ୟ ଦିନରେ ଯଦି ଆପଣଙ୍କର ଗୋଡ଼ ଫଟା ସବୁଦିନ ପାଇଁ ରହୁଛି, ଯଦି ଆପଣ ୟାକୁ ୟୁଜ୍ କରୁଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଶୀତ ଦିନ ପାଇଁ ବନାଉଛନ୍ତି, ଯେଉଁମାନଙ୍କର ଥଣ୍ଡା ଦେହ ନୁହେଁ, ସେମାନେ ଆରାମସେ ୟାକୁ ଆପ୍ଲାଏ କରିପାରିବେ। ଏମିତି ନୁହେଁ ଯେ ଏଇ କ୍ରିମ୍ଟା ଖରାପ, କ୍ରିମ୍ ଖରାପ ନୁହେଁ। ମୁଁ ଭାବିଲି ଯେ ମୋର ଯେଉଁମାନେ ସବୁ ଦେଖୁଛନ୍ତି, ମୋର ଫ୍ରେଣ୍ଡସ୍ ମାନେ, ଯଦି ସେମାନଙ୍କର କିଛି ପ୍ରୋବ୍ଲେମ୍ ହେଲା, ତ ସେମାନଙ୍କ ପାଖରେ ଗୋଟେ ଅପସନ୍ ରହିବା ନିହାତି ଦରକାର। ତ ୟାକୁ ଯଦି ଆପଣ ଲଗେଇକି ଆପଣଙ୍କୁ ଥଣ୍ଡା ହେଉଛି, ଯଦି ଆପଣଙ୍କର ମାନେ ସେଇ ସେମ୍ ଜିନିଷ, ଥଣ୍ଡା ଯଦି ହେଉଛି ଆପଣମାନଙ୍କୁ, ଆଉ କିଛି ପ୍ରୋବ୍ଲେମ୍ ହେବାର ଚାନ୍ସ ନାହିଁ। ନିହାତି ଭାବେ ଯଦି ଆପଣଙ୍କର ଥଣ୍ଡା ଦେହ ନୁହେଁ, ଆପଣମାନେ ୟାକୁ ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ରେଜଲ୍ଟ ପାଇବେ। କିନ୍ତୁ ଯେଉଁମାନେ ୟାକୁ ଆପ୍ଲାଏ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଆଜି ଗୋଟେ ବହୁତ ସୁନ୍ଦର ଅପସନ୍। ଦେଖନ୍ତୁ, କେତେ ସୁନ୍ଦର ଛୋଟୁସା ଡବା ଅଛି। ତ ଏଇଟା କେମିତି, ଏଇଥିରେ ଯେଉଁ ଜିନିଷ ଅଛି, ୟାକୁ ମୁଁ କେମିତି ବନେଇଲି, ଫାଷ୍ଟ ଦେଖି ନିଅନ୍ତୁ, ତାପରେ କଥା ହେବା। ତ ଆମେ ଗୋଡ଼ ଫଟା ପାଇଁ ଆଜି ଯେଉଁଟା ବନେଇବା, ଯେଉଁ ଅଏଲ୍ଟି ବନେଇବା, ତ ସେ ଅଏଲ୍ର ଫାଷ୍ଟ ଆମେ ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଡବାଟେ ନେଇଛି। ମୁଁ ଆପଣଙ୍କୁ ସେଇଟା ଦେଖାଉଥିଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ଦେଖନ୍ତୁ, ସେଇଥିରେ ମାପିକି ହିଁ ଆମେ ସୋରିଷ ତେଲଟା ନେଇଯିବା। ଯେତିକି ଆମେ ବନେଇବା, ସେତିକି ହିଁ ମାପିକି ନେବା। ଅଧିକା ନେଲେ ଅସୁବିଧା ହେଇଯିବ, ତ ନହେଲେ ଜାଗା ହେବନି ନା, ସେଥିପାଇଁ। ତ ଦେଖନ୍ତୁ, ଏଠି ଫାଷ୍ଟ ମୁଁ ନେଲି ମଷ୍ଟାର୍ଡ଼ ଅଏଲ୍। ଆପଣମାନେ ଜାଣିଛନ୍ତି, ମଷ୍ଟାର୍ଡ଼ ଯେକୌଣସି ଅଏଲ୍ ଆମ ବଡି ପାଇଁ ବହୁତ ହି ବଢ଼ିଆ। ମଏଶ୍ଚର କରିବା ପାଇଁ ଅଏଲ୍ ବହୁତ ଭଲ। ଆଉ ସୋରିଷ ତେଲ ଏମିତିରେ ବି ଆମ ପାଦ ପାଇଁ ବହୁତ ବଢ଼ିଆ। ଯେହେତୁ ଆମେ ଆଜି ଗୋଡ଼ ଫଟା ସହିତ ଥଣ୍ଡା ସମସ୍ୟାକୁ ବି ଦୂର କରିବା, ତ ସେଥିପାଇଁ ମୁଁ ଏଠି ନେଇଛି ସୋରିଷ ତେଲ। ତାପରେ ଦେଖନ୍ତୁ, ଏଠି ମୁଁ ନେଲି କର୍ପୂର। ତ ଏଇଟା ମୋର ଗୋଟେ ଅଲଗା ଟାଇପ୍ର କର୍ପୂର ଅଛି, ଯେଉଁ ମୁଣ୍ଡା କର୍ପୂର କୁହନ୍ତି, ଯେଉଁଟାକି ଆୟୁର୍ବେଦିକ ଷ୍ଟୋରରେ ବହୁତ ଇଜିଲି ମିଳିଯାଉଛି। ଯଦି ନାହିଁ, ଆପଣ ନର୍ମାଲ କର୍ପୂର ନେଇପାରିବେ। ତ ମୁଁ ଦେଖନ୍ତୁ, ଏଠି ଏତିକି ନେଲି କର୍ପୂର। କର୍ପୂରର ସ୍ମେଲ୍ ତ ବହୁତ ବଢ଼ିଆ, ଯେଉଁଟାକି ଆମର ମଏଶ୍ଚରକୁ ଲକ୍ କରିକି ରଖେ ବା ଯଦି ବି ମଏଶ୍ଚର ଆପଣଙ୍କର ନାହିଁ ପାଦରେ, ତାକୁ ରିଷ୍ଟୋର କରେ। ତା ସହିତ ଆପଣଙ୍କର ସ୍କିନ୍କୁ ସଫ୍ଟ କରେ। ଆପଣଙ୍କ ପାଦ ବହୁତ ସୁନ୍ଦର କୋମଳ ହେଇଯିବ, ବହୁତ ବଢ଼ିଆ। ଯେତେ ବି ଡେଡ଼୍ ସ୍କିନ୍ ଅଛି, ତାକୁ ରିମୁଭ୍ କରିବାରେ କର୍ପୂର ବହୁତ ବଢ଼ିଆ ସାହାଯ୍ୟ କରେ। ତାପରେ ଦେଖନ୍ତୁ, ଆମେ ଏଠି ଆଡ଼୍ କରିବା ଆଉ କିଛି ଜିନିଷ। ଆଉ ଏତେ ସୁନ୍ଦର ସ୍ମେଲ୍ ହେଉଥିଲା, ମୁଁ ସେଇଟା ଆପଣମାନଙ୍କୁ ବାରମ୍ବାର ସେଥିପାଇଁ ଦେଖାଉଥିଲି। ତ କର୍ପୂରରେ ଏମିତି ବହୁତ ସାରା ବେନିଫିଟ୍ସ ଅଛି, ଯେଉଁଟାକି ଆପଣଙ୍କର ଯଦି ବେଶୀ ଗୋଡ଼ ଫାଟୁଛି ନା, ସେଟାକୁ ବି କ୍ୟୁର୍ କରିବ। ଧୀରେ ଧୀରେ ହଉ ପଛେ, ବହୁତ ସୁନ୍ଦର ଭାବେ କ୍ୟୁର୍ କରିବ। ତାପରେ ଏଠି ମୁଁ ପକେଇଲି ଦୁଇ ଚାରୋଟି ଲବଙ୍ଗ। ତ ଯଦି ଆପଣଙ୍କର ପାଦ ବହୁତ ଡ୍ରାଏ ହେଇଯାଇଛି, ତାହେଲେ ଲବଙ୍ଗ ତାକୁ କ୍ୟୁର୍ କରିବ ଭଲସେ, ମାନେ ରିଷ୍ଟୋର କରିବ ସବୁ ଜିନିଷକୁ। ଯଦି ଆପଣଙ୍କର ପାଦ ବହୁତ ଫାଟିକିନା ମାନେ ଯେଉଁ ଘା ଟାଇପ୍ର ହେଇଯାଇଥାଏ ନା, ତାକୁ କ୍ୟୁର୍ କରିବ ଲବଙ୍ଗ। ବହୁତ ବଢ଼ିଆ କାମ ଦିଏ। ତ ନିହାତି ଭାବେ ଲବଙ୍ଗ ବି ଆପଣମାନେ ଆଡ଼୍ କରିବେ। ଆଉ ଏଇ ତିନୋଟି ଜିନିଷ ଆମ ଘରେ ଇଜିଲି ଆଭେଲେବୁଲ୍, ତ ଟେନସନ୍ ନେବେନି। ଏମିତି ଏୟାର ଟାଇଟ୍ କଣ୍ଟେନରରେ ରଖିକି ପ୍ରତିଦିନ ରାତିରେ ୟୁଜ୍ କରିବେ। ତ ଦେଖିଲେ ନା, ସହଜ ଉପାୟରେ ଆମେ କେମିତି ବନେଇଲେ ସୋରିଷ ତେଲରେ, ମାନେ ରୋଷେଇ ଘରେ ଯେଉଁ ସୋରିଷ ତେଲ ଆପଣ ୟୁଜ୍ କରୁଛନ୍ତି ନା, ସେଇ ତେଲରେ ହିଁ ମୁଁ ୟାକୁ ବନେଇଛି। ଆଉ ବହୁତ ଭାବି ଚିନ୍ତିକି ବନେଇଛି। ତ ତିନୋଟି ଜିନିଷ ଆଡ଼୍ କରିଛି। ତିନୋଟି ଜିନିଷ ଆମ ଦେହ ପାଇଁ ବହୁତ ହି ଗରମ। ଆପଣଙ୍କର ଯଦି ଥଣ୍ଡା, କାଶ, ଜ୍ୱର ଯାହା ବି ହଉ, ଆପଣ ଏଇ ତେଲକୁ ୟୁଜ୍ କରିପାରିବେ। ତା ସହିତ ଆପଣ ଗୋଡ଼ ଫଟାକୁ ବି ଭଲ କରିପାରିବେ, କାରଣ କର୍ପୂରରେ ଏମିତି କିଛି ଇନଗ୍ରିଡ଼ିଏଣ୍ଟସ୍ ଅଛି ବା ଏମିତି କିଛି କ୍ୱାଲିଟି ତାର ଅଛି, ଯାହାକି ଆମର କ୍ରାକ୍ ହିଲ୍ ବା ମାନେ ଆମର ଯେଉଁ ଗୋଡ଼ ଫଟାକୁ କ୍ୟୁର୍ କରିବାରେ ବହୁତ ବଢ଼ିଆ, ମାନେ ତାର ବେନିଫିଟ୍ ସେ ଦିଏ। ତେଣୁକରି ସେଟାକୁ ନିହାତି ଭାବେ ଗୋଡ଼ ଯାହାର ଫାଟୁଛି, ବାହାର କ୍ରିମ୍ ବହୁତ ଲଗେଇକି ଲଗେଇକି ଇରିଟେଟ୍ ଫିଲ୍ କଲେଣି, ନିହାତି ଭାବେ ଏଇଟାକୁ ଲଗାନ୍ତୁ। ଆପଣଙ୍କର ଯଦି ଥଣ୍ଡା ହେଉଛି, ସେ ସମସ୍ୟା ତ ଦୂର ହେବ।
ଆପଣଙ୍କୁ ଯଦି ଅନ୍ୟ କୌଣସି କ୍ରିମ୍ ଲଗେଇକି ଥଣ୍ଡା ହବ ବୋଲି ଆପଣ ଡର ରହୁଛି ମନ ଭିତରେ, ସେ ଡରକୁ ଦୂରେଇ ଦିଅନ୍ତୁ ଆଉ ଏଇଟା ୟୁଜ୍ କରନ୍ତୁ। ବହୁତ ସହଜ, ସମସ୍ତେ ଘରେ ବନେଇ ପାରିବେ। ସମସ୍ତଙ୍କ ଘରେ ଘରେ ସୋରିଷ ତେଲ ରହୁଛି, କର୍ପୂର ରହୁଛି। ତ ମୁଁ ଗୋଟେ ଏଇଟା ଯେଉଁ ମୁଁ କର୍ପୂର ୟୁଜ୍ କରୁଛି, ଏଇଟା ଗୋଟେ ମୁଣ୍ଡା କର୍ପୂର, ଯାହାକି ଆମର ଆୟୁର୍ବେଦିକ ଷ୍ଟୋରରେ ମିଳିଯାଏ। ଯଦି ଆପଣମାନେ ପାଉନାହାନ୍ତି, ସେ ଯେଉଁ କର୍ପୂର ଆମେ ଜଷ୍ଟ ଜେନେରାଲି ଲଗାନ୍ତି, ଯଦି ସେ କର୍ପୂର ଅଛି, ତାକୁ ଟିକେ କ୍ରସ୍ କରିଦେବେ, ମାନେ ଭାଙ୍ଗିଦେବେ। ଭାଙ୍ଗିକି ଏଥିରେ ପକେଇକି ରଖନ୍ତୁ। ବହୁତ ଆମେଜିଂ କାମ ଦେବ। ଆପଣମାନେ ଲଗେଇକି ଦେଖନ୍ତୁ। କେବଳ ଆପଣ ନୁହେଁ, ଯଦି ଛୁଆମାନଙ୍କର ଥଣ୍ଡା ଜ୍ୱର, ଥଣ୍ଡା କାଶ କିଛି ହେଉଛି ନା, ଏଇଟାକୁ ଆପ୍ଲାଏ କରନ୍ତୁ, ବହୁତ ସୁନ୍ଦର କାମ ଦେବ। ଆଉ ୟାର ସ୍ମେଲ୍ ଆପଣ ଇମାଜିନ୍ କରିପାରିବେନି। ଗୋଟେ ଥର ବନାନ୍ତୁ, ବହୁତ ବଢ଼ିଆ ବାସ୍ନା। କାରଣ କର୍ପୂରର ବାସ୍ନା ଆପଣମାନେ ଜାଣିଛନ୍ତି, ଏମିତିରେ ବି ବହୁତ ବଢ଼ିଆ। ତ ଆପଣ ଏମିତି ହାତରେ ବି ଲଗେଇ ପାରିବେ। ଯଦି ଯାହାର ହାତ ଫାଟୁଛି, ତ ସେମାନେ ହାତରେ ଏମିତି ରାତିରେ ଲଗେଇକି ଶୋଇଯାଆନ୍ତୁ, ବହୁତ ଭଲ କାମ ଦିଏ। ତ ନିହାତି ଭାବେ ଆଜିର ଏଇ ଯେଉଁ ରେମେଡ଼ିଜଟି ଆପଣମାନେ ଦେଖିଲେ, ପ୍ରିପାରେସନଟା ଦେଖିଲେ, ଗୋଡ଼କୁ ଭଲ ଭାବରେ ଉଷୁମ ପାଣିରେ ଧୋଇ ନେବେ। ଧୋଇ ସାରିଲା ପରେ ଏଇ ଅଏଲକୁ ଭଲସେ ମସାଜ କରିନିଅନ୍ତୁ। ଦେଖିବେ, ମାନେ ଆମର ଗୋଡ଼ ବି ଏମିତି ହାତ ପକେଇଦେଲା ବେଳକୁ ସ୍କ୍ରାଚେସ୍ ଟାଇପ୍ର ଆସିଯାଏ, ହ୍ୱାଇଟ୍ କଲର୍ ଦାଗ ହେଇଯାଏ। ତ ଯଦି ସେ ଦାଗ ବି ଯେଉଁମାନଙ୍କର ହେଉଛି, ସେମାନେ ଅଏଲକୁ ରାତିରେ ଭଲସେ ଗୋଡ଼ରେ ମସାଜ କରିନିଅନ୍ତୁ। ସକାଳୁ ନର୍ମାଲ ଗାଧେଇ ପଡ଼ିଲେ ସେ ତେଲ ପୁରା ପଳେଇବ, ଯେଉଁମାନଙ୍କୁ ତେଲ ଭଲ ଲାଗେ। ନହେଲେ ଯେଉଁମାନଙ୍କର ଗୋଡ଼ ଫାଟୁଛି, ଯେଉଁ ଯେଉଁ ଜାଗାରେ ଗୋଡ଼ ଫାଟୁଛି, ଆପଣ ସେଇଠି ମାଲିସ କରନ୍ତୁ। ଦେଖିବେ, ଆମେଜିଂ ରେଜଲ୍ଟ ପାଇବେ। ଆପଣଙ୍କୁ ଏତେ କଷ୍ଟ କରିକି କ୍ରିମ୍ ବନେଇବା କିଛି ଦରକାର ନାହିଁ। ସୋରିଷ ତେଲରେ ଏଇ ଦୁଇଟି ଜିନିଷ ଆଡ଼୍ କରନ୍ତୁ ଆଉ ଗୋଡ଼ ଫଟାକୁ ଅତି ଶୀଘ୍ର ଭଲ କରନ୍ତୁ। ଆଉ ଦେହ ପାଇଁ ବି ଭଲ, କିଛି ଖରାପ ନୁହେଁ। ତ ଚାଲନ୍ତୁ, ଆଜିର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ମୋ ମନରେ ଏଇ କ୍ୱେଶ୍ଚିନ୍ଟି ଆସିଲା, ମୁଁ ଭାବିଲି ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ହେଉଥିବ, ଆଲୋଭେରା ଜେଲ୍ ଲଗେଇଲେ ବହୁତ ଜଣଙ୍କର ଥଣ୍ଡା ହୁଏ, ତ ସେଇମାନଙ୍କ ପାଇଁ ଆଜିର ଭିଡ଼ିଓଟି। ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି।